Everyone, welcome to my channel Arati Rosei blog. ମୋର ସବୁ ଭିଉଅର ବନ୍ଧୁମାନଙ୍କୁ ପ୍ରଣାମ, ନମସ୍କାର। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ମଧ୍ୟ ବହୁତ ଭଲରେ ଥିବେ। ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ପାଇଁ ମୋ ଚ୍ୟାନେଲଟି ଆଗକୁ ଆଗକୁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଘରର ଗୋଟିଏ ପିଠା। ପିଠାର ପ୍ରସ୍ତୁତି ପ୍ରଣାଳୀ ଭିଡ଼ିଓଟି ଆପଣମାନେ ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଯାଇ ଜାଣିପାରିବେ କେମିତି। ଆପଣମାନଙ୍କ ମନରେ ସସ୍ପେନ୍ସ ନ ଆଣି ଆଜିର ପିଠା ହେଉଛି ଆରିସା ପିଠା। ହଁ ଫ୍ରେଣ୍ଡ, ମୋର ନ୍ୟୁ ଭିଉଅର ବନ୍ଧୁମାନେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ ତ ଘରେ ବହୁତ ପ୍ରକାର ପ୍ରସ୍ତୁତ କରିକି ପିଠା ଖାଉଥିବେ। ଆରିସା ପିଠାଟା ହେଉଛି ସବୁଠାରୁ ବେଷ୍ଟ ପିଠା। ଆପଣମାନେ ଏ ପିଠାକୁ ଯେତେ ଦିନ ଚାହିଁବେ ରଖିକି ଖାଇପାରିବେ। ଆରିସା ପିଠାର ପ୍ରସ୍ତୁତି କେମିତି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଅରୁଆ ଚାଉଳ ନେଇଛି। ଆପଣମାନେ ଆପଣମାନଙ୍କ ପରିମାଣ ଅନୁସାରେ ଅରୁଆ ଚାଉଳ ନେବେ। ମୁଁ ଏଠି ଅରୁଆ ଚାଉଳକୁ ଆଗରୁ ଭିଜେଇ ନେଇଛି।
ୟାକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିନେବା।
ଚାଉଳଟି ଆମର 2ରୁ 3 ଘଣ୍ଟା ଭିଜି ସାରିଲା ପରେ ଚାଉଳକୁ ଏଇଭଳି ଭାବରେ ଭଲ ଭାବରେ ପରିଷ୍କାର କରିନେବେ। ସେଥିରେ ଥିବା ଧାନ କି ପୋକା ମଳିଆ ଅଂଶ ଭଲ ଭାବରେ ସଫା କରିନେବେ ବାରମ୍ବାର ଧୋଇ। ଏଠି ଦେଖନ୍ତୁ, ମୁଁ କେମିତି କିଭଳି ଭାବରେ ସବୁ ଚାଉଳକୁ ଭଲ ଭାବରେ ହାତରେ ଘଷିକି ଧୋଇ ନେଉଛି, ପରିଷ୍କାର କରିନେଉଛି। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଚାଉଳରେ ଥିବା ପାଣି ତାକୁ ଭଲ ଭାବରେ ନିଗାଡ଼ି ନେବା। ସଫା କପଡ଼ାରେ ଗୋଟେ ତାକୁ ପଙ୍ଖାରେ ଭଲ ଭାବରେ ମେଲେଇ ନେଇ ତାକୁ ଅଧା ଡ୍ରାଏ କରିନେବା। ଚାଉଳକୁ ଅଧା ଶୁଖେଇ ନେବେ, କାହିଁକି ନା ଫୁଲ୍ ଶୁଖେଇବେନି, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗଟା ହେବନି, ସେଥିପାଇଁ ଅଧା ଶୁଖେଇବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଅଧା ଶୁଖେଇକି ଚାଉଳକୁ ଭଲ ଭାବରେ, ସବୁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଏଠି ସବୁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି ଆମର ଚୁନା କୁହାଯାଏ, ଆପଣମାନେ ୟାକୁ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଏଠି ଗୋଟେ ନଡ଼ିଆ ଛୋଟ ଛୋଟ ସାଇଜରେ କାଟି ନେଇଛି, 1 କେଜି ଚିନି ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ଦେଖନ୍ତୁ, ଗୋଟେ ଅଧା ତାଟିଆ ପାଣି ନେଇ ଆମେ ଏବେ ପାଗ ପ୍ରସ୍ତୁତ କରିବା ଆରିସା ପିଠା ପାଇଁ। ଏବେ ଦେଖନ୍ତୁ, ମୁଁ ଚିନି ଦେଇଦେଉଛି। ଆପଣମାନେ ବି ଆପଣମାନଙ୍କ ଚାଉଳର ପରିମାଣ ଅନୁସାରେ ଚିନି ନେବେ। ଏଠି ମୁଁ ଚିନି ନେଇଛି। ଦେଖନ୍ତୁ, ମୋ ଚିନିର ଅଧା ପାଗ ଆସିଲା ପର୍ଯ୍ୟନ୍ତ ଏମିତି ଚାମଚ ମାରୁଛି। ସବୁବେଳେ ଚାମଚ ମାରୁଥିବେ, କାହିଁକିନା ତଳେ ଲାଗିଯିବ, ସେଥିପାଇଁ ସବୁବେଳେ ଚାମଚ ମାରିବେ। ଦେଖନ୍ତୁ, ମୋ ଚିନି ଅଧା ପାଗ ହେଇସାରିଲା ପରେ ମୁଁ ଏଠି ନଡ଼ିଆକୁ ଦେଇଦେଉଛି। ଖଣ୍ଡ ଖଣ୍ଡ କାଟିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଦେଇସାରିଲା ପରେ ଆପଣମାନେ ଏମିତି ସବୁବେଳେ ଚାମଚ ମାରୁଥିବେ, କଡ଼ରେ ସବୁବେଳେ ଚାମଚ ମାରୁଥିବେ, ନହେଲେ ଲାଗିଯିବ, ଚିନି ଲାଗିଯିବ। ଚିନି ଲାଗିଲେ ପୋଡ଼ା ବାସିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଚାଉଳ ଅନୁସାରେ ଲୁଣ ନେବେ। ଏଠି ମୁଁ ମୋ ଚାଉଳ ଅନୁସାରେ ଲୁଣ ନେଇଛି। ମୁଁ ଏଠି 1.5 କେଜି ଚାଉଳ ନେଇଛି, ସେଥିପାଇଁ ତାହାରି ଅନୁସାରେ ମୁଁ ନେଇଛି, ଲୁଣ ନେଇଛି ଏଠି। ଏବେ ଆମର ଚିନିର ପାଗ ହେଇ ଆସିଲା। ହେଇ ଆସିବା ଭିତରେ ହେଲାନି, ଦେଖିନେବା। ଗୋଟେ ବାଉଲରେ ମୁଁ ଏଠି ପାଣି ନେଇଛି, ସେଥିରେ ପକେଇ ଚିନି ପାଗ ପକେଇ ଦେଖିନେବା ଯେ ଆମର ହେଇଛି କି ନାହିଁ। ଦେଖନ୍ତୁ, ଯଦି ବସି ଯାଉଥିବ ଆମର ଚିନିର ପାଗ, ତାହେଲେ ଆମର ପାଗ ନାହିଁ, ହେଇ ଆସିଲାଣି। ଯଦି ବସି ନଥିବ, ମେଲେଇ ଯାଉଥିବ, ତାହେଲେ ଆମର ହେଇନି, ଆଉ ଟିକେ ଭଲ ଭାବରେ ମାରିନେବା। ଦେଖନ୍ତୁ, ମୋର ଏଠି ହେଇସାରିଛି। ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ କରିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଏବେ ଗୁଜୁରାତି ଗୁଣ୍ଡ ଦେଇଦେଇ ଏବେ ତଳକୁ ଓହ୍ଲେଇ ତାକୁ ଚୁନା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚୁନାକୁ ଏବେ ଭଲ ଭାବରେ ସେଥିରେ ଗୋଳେଇ ନେବା। ଧ୍ୟାନ ଦେବେ, ଆଉ ସେତେବେଳେ ବନ୍ଦ କରିଦେବେ ଗ୍ୟାସ୍ର ମିଡ଼ିୟମ୍ ପୁରା ଫୁଲ୍ ବନ୍ଦ କରିଦେବେ। ତଳକୁ ଓହ୍ଲେଇକି ଚୁନାକୁ ଗୋଳେଇବେ, ଗୋଳେଇ ନେବେ। ଫ୍ରେଣ୍ଡ, ଟିକେ ଧ୍ୟାନ ଦେବେ, ଚୁନା ଗୋଳେଇଲା ବେଳେ ଅଳ୍ପ ଅଳ୍ପ ଚୁନା ଦେଇ ଗୋଳେଇବେ, ଏକାବେଳେ ସବୁ ଚୁନା ଦେବେନି। ଅଳ୍ପ ଅଳ୍ପ ହାଲକା ହାଲକା ଚୁନା ଦେଇ ଚାମଚରେ ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ଖଳି ପ୍ରସ୍ତୁତ ହେଇଗଲା। ଖଳି ପ୍ରସ୍ତୁତ ହେଇସାରିଲା ପରେ ଫ୍ରେଣ୍ଡସ୍, ଆକୁ ଗୋଟେ ଦିନ ପାଇଁ ଢାଙ୍କିକି ରଖିନେବେ। ଏବେ ଆମେ ପିଠାକୁ ଛାଣିବା। ଗ୍ୟାସ୍ରେ କଢ଼େଇ ବସେଇ ତେଲ ଦେଇ ତାକୁ ଭଲ ଭାବରେ ଗରମ କରିନେବା। ଗୋଟେ ଦିନ ଆଗରୁ ରଖିଥିବା ଖଳିକୁ ଭଲ ଭାବରେ ଅଟା ଦଳିଲା ଭଳି ଦଳି ନେବା। ଦଳି ତାକୁ ହାତରେ ଭଲ ଭାବରେ ଚାପି ତାକୁ ପ୍ଲେଟ୍ରେ ଭଲ ଭାବରେ ରଖିନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚିତ ଲେଖିକି ଜଣାନ୍ତୁ। ମୋର ନୂଆ ଭିଉଅରମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ନିଜ ନିଜ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ମୋ ଚ୍ୟାନେଲଟି ଆଗକୁ ଆଗକୁ ଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ କାହିଁକି କହିଲି ଖଳିଟିକୁ ଗୋଟେ ଦିନ ରଖିବା ପାଇଁ। କାହିଁକି ନା ପିଠାଟି ଆମର ସଫ୍ଟନେସ୍ ହେବ, କୁରକୁରିଆ ମଧ୍ୟ ଲାଗିବ, ଖାଇବା ପାଇଁ ବହୁତ ସ୍ୱାଦିଆ ଲାଗିବ।
ଦେଖନ୍ତୁ, ମୋ ହାତରେ କେମିତି ଭଲ ଭାବରେ ଚାପି ପତଳା ସାଇଜରେ ସବୁ ପିଠାକୁ ବୋଳି ନେଇଛି। ଏବେ ନାହିଁ ତେଲ ଗରମ ହେଇ ଆସିଲାଣି। ଏବେ ପିଠାକୁ ଆମେ ଛାଣି ନେବା। ତେଲ ତାତି ସାରିଲା ପରେ ମିଡ଼ିୟମ୍ ଆଞ୍ଚରେ ସବୁ ପିଠାକୁ ଏଇଭଳି ଭାବରେ ଛାଣି ନେବା। ଦେଖନ୍ତୁ କେମିତି ମୁଁ ଗୋଟେ ପଟ ହେଇ ସାରିଲାଣି, ମୁଁ କେମିତି ଉଲଟେଇ ନେଉଛି। ହାତରେ କେମିତି ଚାପି ନେଉଛି ଦେଖନ୍ତୁ। ଏଇଭଳି ଭାବରେ ହାତରେ ପତଳା ସାଇଜରେ ଚାପି ନେବେ, କାହିଁକି ଆମର ପିଠାଟା ଛାଣିଲା ବେଳେ ସେ ଫୁଲିବ। ଦେଖନ୍ତୁ କେତେ ପତଳା ସାଇଜରେ ମୁଁ ଛାଣିଛି। ଏଠି ପିଠାଟି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇଭଳି ଭାବରେ ମୁଁ ସବୁ ପିଠାକୁ ଛାଣି ନେଉଛି। ଏବେ ଆମର ପିଠା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେମିତି ପିଠାର କଲର୍ ଆସିଛି, କେତେ ସୁନ୍ଦର ହେଇଛି। ପିଠା ଗୋଟେ ଭାଙ୍ଗିକି ଦେଖିବେ କେମିତି ମାନେ ଝୁଝୁଡ଼ିଆ ହେଇଛି, କେତେ ସୁନ୍ଦର ତା ଭିତରେ ପିଠା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଦେଖାଉଛି ପିଠା ଆମର କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି କରନ୍ତୁ, ନିଜେ ରଖିକି ଖାଆନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ଦିଅନ୍ତୁ।
ଥରେ ଏମିତି ଆରିସା ପିଠା ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ସ୍ୱାଦ ମଧ୍ୟ।